ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଲ୍ଲୀରୁ ଆସୁଛି। ଅଭାବନୀୟ ଚିତ୍ର, ଦିଲ୍ଲୀ ଶାହାଦରା ଅଞ୍ଚଳରେ ଅଘଟଣ ଘଟିଛି। ଇ-ରିକ୍ସା ଚାର୍ଜିଂ ଷ୍ଟେସନରେ ବିସ୍ଫୋରଣରୁ ନିଆଁ ଲାଗିଯାଇଥିଲା। ୨ ଯୁବକଙ୍କର ମୃତ୍ୟୁ ଘଟିଛି, ଅନ୍ୟ ୪ ଗୁରୁତର ହୋଇ ଜିଟିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଚାର୍ଜିଂ ଷ୍ଟେସନରେ ବିସ୍ଫୋରଣ ପରେ ନିଆଁ ଲାଗିଯାଇଥିଲା। ସେହି ଘରେ ଶୋଇଥିବାରୁ ଫସି ଯାଇଥିଲେ ୨ ଯୁବକ, ଅନ୍ୟ ୪ ଜଣ ପୋଡ଼ିଯାଇ ଗୁରୁତର ହୋଇଛନ୍ତି। ସର୍ଟ ସର୍କିଟରୁ ବିସ୍ଫୋରଣ ଘଟିଥିବା ସନ୍ଦେହ କରାଯାଉଛି। ଶାହାଦରାର ରାମନଗର ଅଞ୍ଚଳରେ ରହିଛି ଏହି ଚାର୍ଜିଂ ଷ୍ଟେସନ। ମୃତକ ୨ ମଧ୍ୟପ୍ରଦେଶର ଟିକାମଗଡ଼ ଜିଲ୍ଲାର ୧୯ ବର୍ଷୀୟ ବ୍ରିଜେଶ ଏବଂ ୧୮ ବର୍ଷୀୟ ମଣିରାମ। ଖବର ପାଇ ପ୍ରାୟ ୨ ଘଣ୍ଟାରୁ ଅଧିକ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ନିଆଁକୁ ନିୟନ୍ତ୍ରଣ ପରେ ପୋଡ଼ିଯାଇଥିବା ଅବସ୍ଥାରେ ମୃତଦେହ ଭଗ୍ନାବଶେଷରୁ ଉଦ୍ଧାର କରାଯାଇଥିଲା। ଇ-ରିକ୍ସା ଗୋଦାମ ଭାବେ ମଧ୍ୟ ଏହି ଘର କାମ କରୁଥିଲା। ସମସ୍ତେ ଇ-ରିକ୍ସାରେ ଆଖୁରସ ବିକୁଥିଲେ ଏବଂ ସେହି ଘରେ ରହୁଥିଲେ। ଚାର୍ଜିଂ ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଳନ କରାଯାଉଥିଲା କି ନାହିଁ ତଦନ୍ତ କରୁଛି ଅଗ୍ନିଶମ ବାହିନୀ।